ଆଜି ପବିତ୍ର ବଡ଼ଦିନ। ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଗତକାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି। ଏହି ଅବସରରେ ଚାରିଆଡ଼େ ଉତ୍ସବ ମୁଖର। ଏଥିସହ ସୁନ୍ଦର ଆଲୋକମାଳାରେ ଚର୍ଚ୍ଚ ଝଲସୁଛି। ଧାର୍ମିକ ଉତ୍ସାହ ଏବଂ ଉଦ୍ଦୀପନାର ସହ ଆଜି ବିଶ୍ୱବ୍ୟାପୀ ବଡ଼ ଧୁମଧାମରେ ବଡ଼ଦିନ ପର୍ବ ପାଳିତ ହେଉଛି। ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଅନେଇ ବସିଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ, ସେହି ସମୟ ଆସି ପହଞ୍ଚି ଯାଇଛି। କରୋନା କଟକଣା ଯୋଗୁଁ ପୂର୍ବ ବର୍ଷ ଭଳି ଏଥର ନାହିଁ ସେହି ସରାଗ। ପ୍ରତ୍ୟେକ ବର୍ଷ ବିଶେଷ କରି ଖ୍ରୀଷ୍ଟ ଧର୍ମର ଲୋକେ ଏହି ପର୍ବ ପାଳନ ଅବସରରେ ଖ୍ରୀଷ୍ଟମାସ ଟ୍ରି, କାଗଜ ଦ୍ୱାରା ପ୍ରସ୍ତୁତ ଆଲୋକ ସଜ୍ଜିତ ତାରା ଓ ପୁଷ୍ପଗୁଚ୍ଛରେ ସମସ୍ତେ ନିଜ ନିଜ ଘରକୁ ସଜାଇବା ସହ କେକ୍ ପ୍ରସ୍ତୁତ କରନ୍ତି ଓ ଉପହାର ଆଦାନ ପ୍ରଦାନ କରିଥାନ୍ତି। ଚର୍ଚ୍ଚଗୁଡ଼ିକୁ ମଧ୍ୟ ରଙ୍ଗ ବେରଙ୍ଗ ଆଲୋକରେ ସଜାଯାଇ ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଏ। ଏହା ସହ ପ୍ରଭୁଙ୍କ ଆଗମନକୁ ସ୍ୱାଗତ କରି ଚର୍ଚ୍ଚଗୁଡ଼ିକରେ ମଧ୍ୟରାତ୍ରି ପ୍ରାର୍ଥନା ସଭାରେ ଲୋକମାନେ କାରୋଲ ଗାନ କରିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣାରେ ପାଳନ କରାଯାଉଛି ବଡ଼ଦିନ। କେତେକ ସ୍ଥାନରେ ଚର୍ଚ୍ଚ ଯିବାକୁ ବାରଣ କରାଯିବା ସହ କିଛି ସ୍ଥାନରେ ସ୍ୱଳ୍ପ ଲୋକେ ସାମାଜିକ ଦୂରତା ପାଳନ ସହ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିଛନ୍ତି। କରୋନା କଟକଣା ହେତୁ ଲୋକଙ୍କୁ ସମୂହ ଭାବେ ଏକତ୍ରିତ ହେବା ଉପରେ ରୋକ ଲଗାଯାଇଛି। ସେହିପରି କନ୍ଧମାଳ, ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଆବଶ୍ୟକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।